ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ ଉଦ୍ଘାଟିତ ହୋଇଯାଇଛି। ନିଆରା ଡ୍ୟାନ୍ସ ପାଇଁ ପ୍ରସିଦ୍ଧ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଏକଦା ଭାରତରେ ଚହଳ ସୃଷ୍ଟି କରିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବିତ ହୋଇ ଡ୍ୟାନ୍ସର ପ୍ରଚାର ପ୍ରସାର ପାଇଁ ଗୋପାଳପୁରରେ ଏକ ଷ୍ଟୁଡିଓ ପ୍ରତିଷ୍ଠା କରିବା ପାଇଁ ଅନୁଦାନ ଯୋଗାଇ ଦେଇଥିଲେ। ଷ୍ଟୁଡିଓ ଉଦ୍ଘାଟନୀ ଉତ୍ସବରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମୁଖ୍ୟ କ୍ରିଷ୍ଣାମୋହନ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, କର୍ପୋରେଟର ସଞ୍ଚିତ ପାଣିଗ୍ରାହୀ, ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଯୋଗଦେଇ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଷ୍ଟୁଡିଓ ଉଦ୍ଘାଟନ ଦ୍ୱାରା ବହୁ ନୃତ୍ୟ କଳାକାର ସୃଷ୍ଟି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ହିନ୍ଦୀ ଚଳଚ୍ଚିତ୍ର, ଟିଭି ଅଭିନେତା ତଥା ମଡେଲ ରଜନୀଶ ଦୁଗୋଲ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନିଆରା ନୃତ୍ୟ ପାଇଁ ଭାରତ ପ୍ରସିଦ୍ଧ ଲାଭ କରି ବହୁ ପ୍ରଶଂସାର ଅଧିକାରୀ ହୋଇପାରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ଯୋଗଦେଇ ଖୁସି ଅନୁଭବ କରିଛି ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରି ଦର୍ଶକକୁ ମନ୍ତ୍ରମୁଗ୍ଧ କରିଥିଲେ।
ଭାବରେ ଆମେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କାରଣ ମୁଖ୍ୟମନ୍ତ୍ରୀ ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଦେଇଛନ୍ତି। ବହୁ ପ୍ରକଳ୍ପ ସହିତ ଆକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଭର୍ଚୁଆଲ ମୋଡ଼ରେ ଏବଂ ଆନୁଷ୍ଠାନିକ ଭାବେ ମୁଁ ମଧ୍ୟ ଏଠିକି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ସେ ଫଳକକୁ ଅନଭେଲ୍ କରିବା ପାଇଁ। ଏବଂ ଆଜି ଥରେ ପୁଣି ସୁଯୋଗ ମିଳିଲା ଯେ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ମୁଖ୍ୟମନ୍ତ୍ରୀ ଏହି ଅନୁଷ୍ଠାନ ତାଙ୍କୁ ଦେଇଛନ୍ତି, ସେଇ ଉଦ୍ଦେଶ୍ୟ ଆଜିଠୁ ଆରମ୍ଭ ହେଉଛି। ତେଣୁ ଅଶେଷ ଧନ୍ୟବାଦ ଏବଂ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛୁ ଏବଂ ଆଶା କରିଛୁ ଯେ ଗଞ୍ଜାମ ଜିଲ୍ଲାର ଯେଉଁ କଳା ସଂସ୍କୃତି ଆଗରୁ ଯେଉଁ ଅଛି, ବହୁ ପୁରୁଣା ରହିଛି, ତାକୁ ଆଧୁନିକ ସ୍ତରରେ ଯୁଗ ପରିବର୍ତ୍ତିତ ହେଇ ଯେଉଁ କୃଷ୍ଣା ତାକୁ ଆଗକୁ ବଢ଼େଇ ବଢ଼େଇ ନେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭାଜନ ହେଇପାରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିକି ଏତେ ବଡ଼ ଗୋଟେ ତାଙ୍କୁ ଅବଦାନ ଦେଇଛନ୍ତି, ଏତେ ବଡ଼ ଗୋଟେ ଅନୁଷ୍ଠାନ ଦେଇ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ବହୁ କୃଷ୍ଣା ଏଥିରୁ ବାହାରିବେ।
ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।